ନମସ୍କାର ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଆଜିର ସମୟରେ ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ କିଏ ମର୍ଣ୍ଣିଂ ୱାକ୍ କରନ୍ତି ତ କିଏ ଯୋଗ କରିଥାନ୍ତି ଏବଂ ବିଶେଷ କରି ଯୁବପିଢ଼ିମାନେ ଜିମ୍କୁ ଯାଆନ୍ତି। ଜିମ୍ ଯିବେ, ଫିଟ୍ ରହିବେ, ତ ସେଥିପାଇଁ ଅନେକ ଯୁବପିଢ଼ି ଏବେ ଜିମ୍ ପ୍ରେମରେ ବାୟା ହୋଇଯାଇଛନ୍ତି। କିନ୍ତୁ କିଛି ରିପୋର୍ଟ ବା ସଦ୍ୟତମ ରିପୋର୍ଟ ଯାହା ଆସିଛି, ଜିମ୍ ସେଣ୍ଟର ଏବେ ମୃତ୍ୟୁର ସେଣ୍ଟରରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ଆଜିକାଲି ଜିମ୍ ଯିବା କେବଳ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଏକ ଜୀବନଶୈଳୀ ମଧ୍ୟ ହୋଇଗଲାଣି। କିନ୍ତୁ ବର୍ତ୍ତମାନ ଯୁବପିଢ଼ି ଜିମ୍ ମୋହରେ ପଡ଼ି ମୃତ୍ୟୁବରଣ କରୁଥିବାର ରିପୋର୍ଟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସୁଛି। ପ୍ରତିବର୍ଷ ପାଖାପାଖି 40,000 ଯୁବପିଢ଼ି ହାର୍ଟ ଆଟାକ୍ରେ ଶିକାର ହେଉଛନ୍ତି, ଯେଉଁମାନେ କି କଣ୍ଟିନ୍ୟୁସଲି ଜିମ୍ ଯାଉଛନ୍ତି। ତେବେ କଥା ହେଉଛି, ଜିମ୍ ଗଲେ ହାର୍ଟ ଆଟାକ୍ କାହିଁକି ହୋଇଥାଏ? ଅର୍ଥାତ୍ ଜିମ୍ର ହାର୍ଟ ଆଟାକ୍ ସହିତ କ'ଣ ସମ୍ପର୍କ ଥାଏ? ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ କହିବୁ। ବିଶେଷଜ୍ଞଙ୍କ ମତରେ ଯୁବପିଢ଼ିଙ୍କ ମଧ୍ୟରେ ଇଗୋ ଲିଫ୍ଟିଂ ହେଉଛି ସବୁଠୁ ବଡ଼ ସମସ୍ୟା। ଇଗୋ ଲିଫ୍ଟିଂର ଆକ୍ଚୁଆଲ ମିନିଂ ହେଉଛି, ଧର ଆପଣ ଜିମ୍ ଯାଉଛନ୍ତି, ଆପଣ ଏବେ ଏବେ ନୂଆ ନୂଆ କରି ଜିମ୍ ଜଏନ୍ କରୁଛନ୍ତି, ଆପଣଙ୍କ ସହଯୋଗୀ ବା ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ଜିମ୍ ସେଣ୍ଟରରେ ବିଭିନ୍ନ ଜିମ୍ ଯାହା ଇକ୍ୱିପମେଣ୍ଟ ରହିଛି, ସେଥିରେ ସେମାନେ ୱାର୍କଆଉଟ୍ କରୁଛନ୍ତି। କିନ୍ତୁ କଥା ହେଉଛି, ଅନ୍ୟକୁ ଦେଖି ନିଜ କ୍ଷମତା ବାହାରେ, ଅର୍ଥାତ୍ ସେ ଏତେ ଉଠେଇ ଦେଉଛି, ମୁଁ ସେତିକି ବି ଉଠେଇ ପାରିବି, ଅର୍ଥାତ୍ ଅନ୍ୟକୁ ଦେଖି ନିଜ କ୍ଷମତା ବାହାରେ ଓଜନ ଉଠାଇବା, ଏହାକୁ କୁହାଯାଏ ଇଗୋ ଲିଫ୍ଟିଂ। ଏଇ ଇଗୋ ଲିଫ୍ଟିଂ ପାଇଁ ଯୁବପିଢ଼ି ଆଜି ହାର୍ଟ ଆଟାକ୍ର ଶିକାର ହେଉଛନ୍ତି, ଯାହା ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ଅର୍ଥାତ୍ ବଢ଼ୁଥିବା ଧାରା ବିଶେଷ ଭାବରେ ବିପଜ୍ଜନକ। ସୋସିଆଲ ମିଡ଼ିଆ ପାଇଁ ରିଲ୍ ସୃଷ୍ଟି କରିବା ପାଇଁ ଯୁବପିଢ଼ି ସେମାନଙ୍କର ସୀମା ଅତିକ୍ରମ କରୁଛନ୍ତି। ନିଶ୍ଚିତ ଭାବେ ଆପଣ ଯେତେବେଳେ କୌଣସି ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ସେ ଇନଷ୍ଟାଗ୍ରାମ ହେଉ ୟା ଫେସବୁକ୍, ୟୁଟ୍ୟୁବ୍, ଆପଣ ଦେଖୁଥିବେ ଅନେକ ଯୁବପିଢ଼ି ଜିମ୍ ସେଣ୍ଟରରେ ୱେଟ୍ ଉଠାଉଥିବେ, ସେ ସମୟରେ କିଛି ରିଲ୍ସ କରିକି ସେମାନେ ଅପଲୋଡ଼ କରିଥାନ୍ତି ନିଜ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ। ଏହାକୁ ଦେଖି ଅନ୍ୟ ଯୁବପିଢ଼ିମାନେ ମଧ୍ୟ ଅଧିକ ଆକର୍ଷିତ ହୋଇଥାନ୍ତି। ସେମାନେ ମଧ୍ୟ ଭାବନ୍ତି କି ଆମେ ମଧ୍ୟ ଏତେ ୱେଟ୍ ଉଠେଇବୁ ଆଉ ଆମ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେବ। କିନ୍ତୁ ଏହା କରିବା ଦ୍ୱାରା ଶରୀର ଉପରେ ବଡ଼ ଖରାପ ପ୍ରଭାବ ପଡ଼ିଥାଏ ଏବଂ ହାର୍ଟ ଆଟାକ୍କୁ ନିମନ୍ତ୍ରଣ କରିଥାଏ। ତେବେ ବିଶେଷଜ୍ଞମାନେ କୁହନ୍ତି ଯେ ଯେତେବେଳେ ହଠାତ୍ କୌଣସି ଭାରୀ ଓଜନ ଉଠାଯାଏ, ରକ୍ତଚାପ ଦ୍ରୁତ ଗତିରେ ବୃଦ୍ଧି ପାଏ, ଯାହା ହୃଦୟ ଧମନୀରେ ଫାଟ ସୃଷ୍ଟି କରେ ଏବଂ ହଠାତ୍ ହାର୍ଟ ଆଟାକ୍ ହୋଇଥାଏ। ଅର୍ଥାତ୍ ବିଶେଷଜ୍ଞମାନେ ଯେଉଁ ସୂଚନା ଦେଇଛନ୍ତି, ଯେତେବେଳେ ହଠାତ୍ କୌଣସି ଆମେ ଭାରୀ ଓଜନ ଉଠାଉଛନ୍ତି, ସେତେବେଳେ ରକ୍ତଚାପ ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ସେତେବେଳେ ହୃଦୟ ଧମନୀରେ ଏକ ଫାଟ ସୃଷ୍ଟି ହୋଇଥାଏ, ଯାହା ହଠାତ୍ ହୃଦଘାତ ହେବାର ସମ୍ଭାବନା ଆଣିଥାଏ। ତେବେ କାହିଁକି ହୁଏ ହାର୍ଟ ଫେଲ୍? ଆପଣଙ୍କ ମନରେ ଆସୁଥିବ, ହାର୍ଟ ଫେଲ୍ କାହିଁକି ହୁଏ? ଏତେ ଓଜନ ଉଠାଇବା ପରେ କାହିଁକି ହାର୍ଟ ଫେଲ୍ ହୁଏ? ଉପଯୁକ୍ତ ପରୀକ୍ଷା ବିନା ଭାରୀ ବ୍ୟାୟାମ କରନ୍ତୁ ନାହିଁ। ଯଦି ଆପଣଙ୍କର ବଡି କ୍ୟାପାସିଟି ରହିନି ଅଧିକ ୱେଟ୍ ଉଠାଇବା ପାଇଁ, ତେବେ ଆପଣ ବିନା ପରୀକ୍ଷାରେ ଅଧିକ ୱେଟ୍ ଉଠାନ୍ତୁ ନାହିଁ। ଅଧିକାଂଶ ଯୁବକ ଜିମ୍ରେ ଯୋଗ ଦେବା ପୂର୍ବରୁ ଏକ ମୌଳିକ ହୃଦଘାତ, ହୃଦରୋଗ ଅର୍ଥାତ୍ ହାର୍ଟ ଆଟାକ୍ ଯାଞ୍ଚ କରନ୍ତି ନାହିଁ। ଅର୍ଥାତ୍ ବହୁତ ଜଣ ଅଛନ୍ତି ଯେଉଁମାନେ ଜିମ୍କୁ ଯାଆନ୍ତି, ୱେଟ୍ ଉଠାନ୍ତି, ସେମାନେ ତା ପୂର୍ବରୁ କୌଣସି ପ୍ରକାର ମେଡ଼ିକାଲ ଟେଷ୍ଟ କରନ୍ତି ନାହିଁ। ଅନେକ ଲୋକଙ୍କର ଜନ୍ମଗତ ହୃଦରୋଗ ମଧ୍ୟ ଥାଏ। ଅର୍ଥାତ୍ କିଛି ଲୋକ ବା ଯୁବପିଢ଼ି ଅଛନ୍ତି ଯେଉଁମାନଙ୍କର ଜନ୍ମରୁ ମଧ୍ୟ ହାର୍ଟର କିଛି ଡିଜିଜ୍ ଥାଏ, ସେମାନେ ମଧ୍ୟ ପରୀକ୍ଷା ନିରୀକ୍ଷା ନ କରି ସିଧାସଳଖ ଜିମ୍କୁ ଯାଆନ୍ତି ଏବଂ ଅଧିକ ୱେଟ୍ ଉଠାନ୍ତି। ତେବେ କଥା ହେଉଛି, ରାତାରାତି ମାଂସପେଶୀ କରିବା ପାଇଁ ସପ୍ଲିମେଣ୍ଟ, ଫ୍ୟାଟ୍ ବର୍ଣ୍ଣର ଏବଂ ଷ୍ଟେରଏଡ଼୍ ମଧ୍ୟ ନେଇଥାନ୍ତି, ଯେଉଁଟାକି ଆମ ହାର୍ଟ ପାଇଁ ନିଶ୍ଚିତ ଭାବେ ବିପଜ୍ଜନକ ହୋଇଥାଏ। ତେଣୁ ଯୁବପିଢ଼ି ଅଧିକ, ଅର୍ଥାତ୍ କମ୍ ଦିନରେ କମ୍ ପରିଶ୍ରମରେ ଅଧିକ ମସଲ୍ ବା ମାଂସପେଶୀ ତିଆରି କରିବା ପାଇଁ, ବଡି ତିଆରି କରିବା ପାଇଁ ବିଭିନ୍ନ ପ୍ରକାର ଷ୍ଟେରଏଡ଼୍ କଥା କହିପାରିବା, ବିଭିନ୍ନ ପ୍ରକାର ପ୍ରୋଟିନ୍ ପାଉଡ଼ର କଥା କହିପାରିବା, ସେମାନେ ଏହାକୁ କନଜ୍ୟୁମ୍ କରିଥାନ୍ତି, ଯାହା ଆମ ଶରୀର ପାଇଁ ବହୁତ ଖରାପ, ବିଶେଷ କରି ହାର୍ଟ ପାଇଁ ମଧ୍ୟ ଖରାପ। ତେବେ ଅନେକ ସମୟରେ ଆମେ ଦେଖିଛେ, ଆମେ ଯେଉଁମାନେ ଜିମ୍ ବି ଯାଆନ୍ତି, ସେମାନେ କଣ୍ଟିନ୍ୟୁସଲି ଅଧିକ ସମୟ ଶୁଅନ୍ତି ନାହିଁ, ବଡିକୁ ରେଷ୍ଟ ମିଳେ ନାହିଁ, ଯାହା ହାର୍ଟ ଉପରେ ମଧ୍ୟ ବଡ଼ ପ୍ରଭାବ ପକାଇଥାଏ। ତେବେ ଏହା ବାଦେ ଆଉ ସବୁଠୁ ବଡ଼ କଥା ହେଉଛି କୋଭିଡ଼ର ପାର୍ଶ୍ୱ ପ୍ରତିକ୍ରିୟା। ଆପଣ ଜାଣିଥିବେ, ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ କୋଭିଡ଼ ପରେ ଅନେକ ଲୋକଙ୍କ ଶିରାରେ ରକ୍ତ ଜମାଟ ବାନ୍ଧିବା କିମ୍ବା ହୃଦୟ ମାଂସପେଶୀର ପ୍ରଦାହ ଦେଖିବାକୁ ମିଳୁଛି। ଏପରି ପରିସ୍ଥିତିରେ ଧୀରେ ଧୀରେ ଆଗକୁ ନ ଯାଇ ଅତ୍ୟଧିକ ଜିମ୍ କରିବା ଘାତକ ହୋଇପାରେ। ଅର୍ଥାତ୍ ଯେଉଁମାନେ କୋଭିଡ଼ ପରେ ପରେ ଅନେକ ଡାକ୍ତରମାନେ ମଧ୍ୟ କହିଛନ୍ତି, ସୂଚନା ଦେଇଛନ୍ତି।
ଅନେକ ଲୋକଙ୍କ ଶିରାରେ ରକ୍ତ ଜମାଟ ବାନ୍ଧିଛି। ତେଣୁ ଆମେ ଯେତେବେଳେ ଅଧିକ ୱେଟ୍ ଉଠାଉଛନ୍ତି, ତାହା ନିଶ୍ଚିତ ଭାବେ ଆମ ବଡ଼ିରେ ଯେଉଁ ବ୍ଲଡ଼ ସର୍କୁଲେସନ୍ ଫ୍ଲୋ ଠିକ୍ସେ ହେଉନାହିଁ, ଯାହାଫଳରେ କି ହାର୍ଟ ଉପରେ ଏହା ବଡ଼ ପ୍ରଭାବ ପକାଉଛି। ଏ ତ ଗଲା, ଆମେ ଆପଣଙ୍କୁ କହିଲୁ କାହିଁକି ହାର୍ଟ ଆଟାକ୍ ହୁଏ ଆଉ ଜିମ୍ରେ କାହିଁକି ଅଧିକ ହାର୍ଟ ଆଟାକ୍ର ଖବର ସାମ୍ନାକୁ ଆସିଥାଏ। ଏବେ ଦେଖିବା ବିପଦର ସଂକେତ, ଅର୍ଥାତ୍ ଆପଣଙ୍କୁ ହାର୍ଟ ଆଟାକ୍ ହେବାର ତା ପୂର୍ବରୁ ଆପଣଙ୍କୁ ମଧ୍ୟ କିଛି ପ୍ରତିକ୍ରିୟା ଦେଖାଇଥାଏ ଆପଣଙ୍କ ବଡି। ଯଦି ଆପଣ ଶରୀର ବ୍ୟାୟାମ ସମୟରେ ଏଇସବୁ ସଂକେତ ଦେଉଛି, ଯେଉଁ ସଂକେତ ସବୁ ମୁଁ କହିବାକୁ ଯାଉଛି, ସେସବୁ ସଂକେତ ଗୁଡ଼ିକ ଦେଖାଏ, ତେବେ ଏହାକୁ ଚ୍ୟାଲେଞ୍ଜ ଭାବି ଭୁଲନ୍ତୁ ନାହିଁ, ବରଂ ତୁରନ୍ତ ବନ୍ଦ କରନ୍ତୁ। ଅର୍ଥାତ୍ ସେଇଠି ହିଁ ଜିମ୍ ବନ୍ଦ କରନ୍ତୁ, ଘରକୁ ଆସନ୍ତୁ, ରେଷ୍ଟ ନିଅନ୍ତୁ। ପ୍ରଥମ ସଂକେତ ହେଉଛି ଛାତିର ମଧ୍ୟ ଭାଗରେ ଚାପ କିମ୍ବା ଜଳାପୋଡ଼ା ଅନୁଭବ କରିବା। ଯଦି ଆପଣ ୱାର୍କଆଉଟ୍ କରୁଛନ୍ତି, ତେବେ ଆପଣଙ୍କ ଛାତିରେ ମଧ୍ୟ ଭାଗରେ ଚାପ ସୃଷ୍ଟି ହେଉଛି ବା ଜଳାପୋଡ଼ା ଅନୁଭବ ହେଉଛି, ତେବେ ଆପଣ ତୁରନ୍ତ ଜିମ୍ ସେଣ୍ଟର ଛାଡ଼ନ୍ତୁ। ଅତ୍ୟଧିକ ଝାଳ ବୋହିବା ଏବଂ ହଠାତ୍ ଭୟଭୀତ ହେବା, ଅର୍ଥାତ୍ ଆପଣ ଯଦି ଆପଣଙ୍କ ସେଲ୍ଫ କନଫିଡେନ୍ସ ବା ଯେଉଁ ଜିମ୍ରେ ଥାଏ ତାହା ଯଦି ଡାଉନ୍ ହେଉଛି ବା ଅତ୍ୟଧିକ ସ୍ୱେଟିଂ ହେଉଛି ବା ଝାଳ ବୋହୁଛି, ତେବେ ଆପଣ ମଧ୍ୟ ତୁରନ୍ତ ଯାହା ବି ୱାର୍କଆଉଟ୍ କରୁଛନ୍ତି ସେଇଠି ହିଁ ଷ୍ଟପ୍ କରନ୍ତୁ। ବେକ, ମାଢ଼ି କିମ୍ବା ବାମ କାନ୍ଧରେ ଚାପ ଅନୁଭବ କରିବା। ଯଦି ଆପଣଙ୍କ ବାମ କାନ୍ଧରେ ଚାପ ଅନୁଭବ ହେଉଛି, ବେକରେ ମଧ୍ୟ କିଛି ପ୍ରେସର ହେଉଛି, ତ ଆପଣ ମଧ୍ୟ ଏହା ମଧ୍ୟ ଏକ ହାର୍ଟ ଆଟାକ୍ର ପୂର୍ବ ସଂକେତ। ସବୁଠୁ ବଡ଼ ସଂକେତ ହେଉଛି ଏଇ ଆଖି ଆଗରେ ଅନ୍ଧାର ଘୋଟି ଆସିବା କିମ୍ବା ମୁଣ୍ଡ ବୁଲାଇବା। ଯଦି ହଠାତ୍ ଆପଣଙ୍କ ମୁଣ୍ଡ ବୁଲାଉଛି, ଆଖି ଆଗରେ ଅନ୍ଧାର ଲାଗୁଛି, ତ ଆପଣ ଜାଣିନିଅନ୍ତୁ ଯେ ଆପଣଙ୍କୁ ହାର୍ଟ ଆଟାକ୍ ହେବାକୁ ଯାଉଛି। ତେଣୁ ତୁରନ୍ତ ଆପଣ ଯେଉଁ ଏକ୍ସରସାଇଜ ବି କରୁଥାନ୍ତୁ ବା ଯାହା ବି କରୁଥାନ୍ତୁ, ତ ଆପଣ ତୁରନ୍ତ ତାକୁ ବନ୍ଦ କରନ୍ତୁ, ଧୀରେ ସୁସ୍ଥେ ବସିଯାଆନ୍ତୁ, ରେଷ୍ଟ ଦିଅନ୍ତୁ। ଏସବୁ ସଂକେତ ଯଦି ଆପଣଙ୍କ ପାଖରେ ଦେଖାଦେଉଛି, ତେବେ ଏହା ହେଉଛି ହାର୍ଟ ଆଟାକ୍ ହେବା ପୂର୍ବର ସଂକେତ। ତେଣୁ ଯେଉଁମାନେ ବି ସକାଳୁ ୱାର୍କଆଉଟ୍ କରୁଛନ୍ତି, ଜିମ୍ ଯିବା, ମର୍ଣ୍ଣିଂ ୱାକ୍ ଯିବା, ଯୋଗ କରିବା ନିହାତି ଭାବେ ସମସ୍ତଙ୍କ ପାଇଁ ଆବଶ୍ୟକତା ରହିଛି। କିନ୍ତୁ ଆପଣଙ୍କ ଦେହ ବା ଆପଣଙ୍କ ବଡି ଯେତିକି ପରମିଟ୍ କରୁଛି, ଆପଣ ସେତିକି ହିସାବରେ ହିଁ ୱାର୍କଆଉଟ୍ କରନ୍ତୁ। ଅନ୍ୟମାନଙ୍କୁ ଦେଖି ଯେ ସେ 1 କୁଇଣ୍ଟାଲ ୱେଟ୍ ଉଠାଉଛି, ମୁଁ ବି ଉଠେଇଦେବି, ସେମିତି କରନ୍ତୁ ନାହିଁ। ଏବଂ ଷ୍ଟେରଏଡ଼୍ ହେଉ ବା ପ୍ରୋଟିନ୍ ହେଉ, ଏ ଜିନିଷକୁ ମଧ୍ୟ ଆପଣ କନଜ୍ୟୁମ୍ କରନ୍ତୁ ନାହିଁ, ଯାହା ଆପଣଙ୍କ ହାର୍ଟ ଉପରେ ବଡ଼ ପ୍ରଭାବ ପକାଇଥାଏ ବୋଲି ବିଶେଷଜ୍ଞମାନେ ସୂଚନା ଦେଉଛନ୍ତି। ଆଶା କରୁଛି ବିଶେଷ କରି ଯୁବପିଢ଼ି ଯେଉଁମାନେ ଜିମ୍କୁ ଯାଉଛନ୍ତି ବା ଯେଉଁମାନେ ନିଜ ବଡ଼ିକୁ ଫିଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଇନଫର୍ମେସନ୍ଟି ନିହାତି ଆବଶ୍ୟକ ଏବଂ ସେମାନଙ୍କୁ ମଧ୍ୟ ଏହା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।